ବେଙ୍ଗଲରେ ବିଏସ୍ଏଫ୍ ଆକ୍ସନ ଆରମ୍ଭ କରିଛି। ପଶ୍ଚିମବଙ୍ଗରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାଂଲାଦେଶଠୁ କେମିତି ପଶ୍ଚିମବଙ୍ଗ ବର୍ତ୍ତି ରହିବ ଏବଂ କୌଣସି ଅନୁପ୍ରବେଶ ହେବ ନାହିଁ, ସେଇଥିପାଇଁ ଏ ପୁରା ପ୍ରକ୍ରିୟା ଆରମ୍ଭ କରିସାରିଛି ବିଏସ୍ଏଫ୍। ବିଏସ୍ଏଫ୍ର ଆକ୍ସନ ଆରମ୍ଭ ହୋଇଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ପଶ୍ଚିମବଙ୍ଗରେ ଏଥର ଅନୁପ୍ରବେଶକାରୀଙ୍କୁ ନୋ ଏଣ୍ଟ୍ରି, ସିଲ୍ ହେବ ବେଙ୍ଗଲର ସୀମା, ବନ୍ଦ ହେବ ବେଆଇନ ଅନୁପ୍ରବେଶ, ମାନବ ଚାଲାଣ, ଜାଲନୋଟ ଏବଂ ଗୋରୁ ଚୋରା ଚାଲାଣ ବନ୍ଦ ହେବ। ବର୍ଡର ସିଲ୍ କରିବା ପାଇଁ ଆକ୍ସନରେ ବିଏସ୍ଏଫ୍। ଶୁଭେନ୍ଦୁ ସରକାରଙ୍କଠାରୁ ଜମି ମିଳିବା ପରେ ଏବେ ଆରମ୍ଭ ହୋଇଛି ସର୍ଭେ କାମ। ଭାରତ ବାଂଲାଦେଶ ସୀମାକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିବା ପାଇଁ ସୀମା ସୁରକ୍ଷା ବଳ ଏବଂ ଭୂମି ସୁଧାର ବିଭାଗ ପଶ୍ଚିମବଙ୍ଗର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ଜମି ସର୍ଭେ ଏବଂ ସୀମା ନିର୍ଦ୍ଧାରଣ କାମ ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ନବନିର୍ବାଚିତ ରାଜ୍ୟ ସରକାର ନିଜର ପ୍ରଥମ କ୍ୟାବିନେଟ୍ ବୈଠକରେ ବିଏସ୍ଏଫ୍କୁ ପ୍ରାୟ 600 ଏକର ଜମି ହସ୍ତାନ୍ତର କରିବାକୁ ମଞ୍ଜୁରୀ ଦେବା ପରେ ଏଭଳି ପଦକ୍ଷେପ ଆରମ୍ଭ ହୋଇଛି। ସୀମା ସିଲ୍ ପାଇଁ 45 ଦିନର ଅଛି ଡେଡ୍ଲାଇନ୍। ମାଲଦାର ହବିବପୁର ବ୍ଲକ ଏବଂ କୁଚବିହାର ଭଳି ସମ୍ବେଦନଶୀଳ ସୀମାନ୍ତ ଅଞ୍ଚଳରେ ଭୂମି ସୁଧାର ବିଭାଗର ଟିମ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜମିକୁ ମାପଚୁପ ଏବଂ ସୀମା ଚିହ୍ନଟର କାମ ଜାରି ରଖିଛନ୍ତି। ବିଏସ୍ଏଫ୍କୁ କଣ୍ଟା ତାର ବାଡ଼ ଲଗାଇବା ପାଇଁ ସମସ୍ତ ଆବଶ୍ୟକ ଜମି 45 ଦିନ ମଧ୍ୟରେ ହସ୍ତାନ୍ତର କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ 27 କିଲୋମିଟର ଅଞ୍ଚଳକୁ ସୁରକ୍ଷିତ କରିବା ପାଇଁ ଆବଶ୍ୟକ ଜମି ଆସନ୍ତା 2 ସପ୍ତାହ ମଧ୍ୟରେ ହସ୍ତାନ୍ତର ହେବ। 456 କିଲୋମିଟର ଲମ୍ବ ସୀମାରେ ତାରବାଡ଼ ବୁଲାଯିବ। ପଶ୍ଚିମବଙ୍ଗ ବାଂଲାଦେଶ ସହିତ ସବୁଠାରୁ ଲମ୍ବା ଅନ୍ତର୍ଜାତୀୟ ସୀମା ଯୋଡ଼ି ରଖିଛି। ପଶ୍ଚିମବଙ୍ଗ ସହିତ ବାଂଲାଦେଶର ପ୍ରାୟ 2217 କିଲୋମିଟର ସୀମା ରହିଛି। 1648 କିଲୋମିଟର ସୀମା ପୂର୍ବରୁ ତାରବାଡ଼ ଦ୍ୱାରା ସୁରକ୍ଷିତ ଅଛି। ବାଡ଼ ନଥିବା ସୀମା ପ୍ରାୟ 569 କିଲୋମିଟର, କିନ୍ତୁ ଯାହା ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ଏବଂ ଫେନ୍ସିଂ ପାଇଁ ଉପଯୁକ୍ତ 456 କିଲୋମିଟର ସୀମାରେ ତାରବାଡ଼ ପାଇଁ ଜମି ସର୍ଭେ ଚାଲିଛି। ବିଏସ୍ଏଫ୍ର ଆକ୍ସନକୁ ଲୋକେ ସ୍ୱାଗତ କରିଛନ୍ତି। ସୀମା ସିଲ୍ ନିଷ୍ପତ୍ତିକୁ ସୀମାନ୍ତବର୍ତ୍ତୀ ଗ୍ରାମର ଲୋକେ ସ୍ୱାଗତ କରୁଛନ୍ତି, କାରଣ ବାଡ଼ ନଥିବାରୁ ପ୍ରାୟତଃ ବେଆଇନ ଅନୁପ୍ରବେଶ, ଗୋରୁ ଚାଲାଣ, ଜମିର ମାଲିକାନାକୁ ନେଇ ବିବାଦ ଲାଗି ରହିଥିଲା। ଉତ୍ତର 24 ପ୍ରଗଣାର ବସିରହାଟ ଭଳି କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଛି ସ୍ଥାନୀୟ ପରିବାର ଫେନ୍ସିଂ ଅଞ୍ଚଳରୁ ହଟିବା, ପୁନର୍ବାସ ପ୍ୟାକେଜକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗୋଟିଏ ସପ୍ତାହ ସମୟ ମିଳିଛି। ଫେନ୍ସିଂ କାର୍ଯ୍ୟକୁ ଦ୍ରୁତ ଗତିରେ ଶେଷ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ବାଂଲାଦେଶ ସୀମା ହେଉଥିବା ବେଆଇନ ଅନୁପ୍ରବେଶ, ଜାଲନୋଟ ଏବଂ ଏଭଳି ଚୋରା ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ରୋକିବା। ତେବେ ସୀମା ସିଲ୍ କରିବାରେ ମୁଖ୍ୟ ପ୍ରତିବନ୍ଧକ କ'ଣ ଜାଣନ୍ତୁ। ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ବାଡ଼ ଲଗାଇବା କାମ ଜଟିଳ। ଭୌଗୋଳିକ ସ୍ଥିତି, ପ୍ରଶାସନିକ ଏବଂ ଭୂ ରାଜନୈତିକ ସମସ୍ୟା କାରଣରୁ ଭାରତର ସବୁଠାରୁ ଆହ୍ୱାନପୂର୍ଣ୍ଣ ସୁରକ୍ଷା ଅପରେସନ ମଧ୍ୟରୁ ଇଏ ଗୋଟିଏ। ସୀମା ସୁରକ୍ଷା ବଳ, ନିର୍ମାଣକାରୀ ସଂସ୍ଥାଗୁଡ଼ିକ ଆଗରେ ଅନେକ ବଡ଼ ପ୍ରତିବନ୍ଧକ ଅଛି। ବାକି ରହିଥିବା ସୀମା ମଧ୍ୟରୁ ପ୍ରାୟ 113 କିଲୋମିଟର ଅଞ୍ଚଳରେ ସାଧାରଣ ବାଡ଼ ଲଗାଇବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ତେବେ ସୀମାର ଏକ ବଡ଼ ଭାଗ ସୁନ୍ଦରବନର ଘଞ୍ଚ ହେନ୍ତାଳ ବନ ଏବଂ ଗତି ବଦଳାଉଥିବା ନଦୀ ଇଚ୍ଛାମତୀର ଅଞ୍ଚଳ, ତେଣୁ ଏଠାରେ ମଧ୍ୟ ଚ୍ୟାଲେଞ୍ଜିଂର ସ୍ଥିତି ରହିଛି। ତେବେ ଜିରୋ ଲାଇନ୍ରେ ଘର ରହିଛି ମଧ୍ୟ। ପଶ୍ଚିମବଙ୍ଗରେ ବାଂଲାଦେଶରେ ଜିରୋ ଲାଇନ୍ରେ ଅତ୍ୟନ୍ତ ଘନ ଜନସଂଖ୍ୟା ଅଛି, ଯେଉଁଠି ଲୋକଙ୍କ ଘର, ବଜାର ଏବଂ ଗାଁଗୁଡ଼ିକୁ ସୀମାରେଖାକୁ ଲାଗି ରହିଛି। ଅନ୍ତର୍ଜାତୀୟ ନିୟମ ଅନୁସାରେ ସୀମା ବାଡ଼କୁ ଜିରୋ ଲାଇନ୍ରୁ 150 ଗଜ ଭିତରକୁ ନିର୍ମାଣ କରିବାକୁ ପଡ଼େ। କିନ୍ତୁ ଯଦି ଏହା କରାଯିବ, ହଜାର ହଜାର ଭାରତୀୟ ଚାଷୀଙ୍କର ଜମି ବାଡ଼ ବାହାରେ ରହିଯିବାର ମଧ୍ୟ ସମସ୍ୟା ଉପୁଜୁଛି। ଜମି ଅଧିଗ୍ରହଣରେ ବିଳମ୍ବ ଏବଂ ପ୍ରଶାସନିକ ସମସ୍ୟା ମଧ୍ୟ ଆହ୍ୱାନ ରହିଛି। ପୂର୍ବତନ ରାଜ୍ୟ ସରକାର ଏବଂ କେନ୍ଦ୍ର ମଧ୍ୟରେ ରାଜନୈତିକ ମତଭେଦ ଯୋଗୁଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଅତି ମାତ୍ରାରେ ଅଟକି ରହିଥିଲା। ଗୃହ ମନ୍ତ୍ରାଳୟର ତଥ୍ୟ କହୁଛି ଯେ କେନ୍ଦ୍ର ସରକାର ବହୁ ବର୍ଷ ପୂର୍ବରୁ 181 କିଲୋମିଟର ଅଞ୍ଚଳ ପାଇଁ ଟଙ୍କା ଦେଇସାରିଥିଲେ ମଧ୍ୟ ଜମି ହସ୍ତାନ୍ତର ହୋଇପାରିନଥିଲା, ଯାହାକୁ ନେଇ କଲିକତା ହାଇକୋର୍ଟ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଏବେ କାମ ଦ୍ରୁତଗତିରେ ଆଗକୁ ବଢ଼ିବ। ଡେଡ୍ଲାଇନ୍ ରହିଛି ବିଏସ୍ଏଫ୍ ପାଖରେ ମଧ୍ୟ, ବିଏସ୍ଏଫ୍ କାମକୁ ପୂରା କରିବ।